ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ମୋଦିଙ୍କୁ 73 ପୁରି 74 ବର୍ଷ ଚାଲିବ। 1950 ମସିହା ଆଜିର ଦିନରେ ଉତ୍ତର ଗୁଜରାଟର ମେହସାଣା ଜିଲ୍ଲାର ଛୋଟିଆ ସହର ଭଦନଗରରେ ଜନ୍ମଗ୍ରହଣ କରିଥିଲେ ନରେନ୍ଦ୍ର ମୋଦି। 74 ବର୍ଷୀୟ ନରେନ୍ଦ୍ର ମୋଦି ଏବେ ଭାରତର କିମ୍ବଦନ୍ତୀ ପୁରୁଷ ପାଲଟି ଯାଇଛନ୍ତି। ଆରଏସ୍ଏସ୍ ପୃଷ୍ଠଭୂମିରୁ ରାଜନୈତିକ କ୍ଷେତ୍ରକୁ ଆସିଥିବା ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଗୁଜରାଟର ଯେତିକି ବିକାଶ ସେ କରାଇଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଭାବରେ ଭାରତକୁ ବିକାଶଶୀଳ ରାଷ୍ଟ୍ରର ବିକଶିତ ରାଷ୍ଟ୍ର ଆଡ଼କୁ ନେଇଯାଇଛନ୍ତି। ଦେଶର ସବୁଠୁ ସଫଳ ପ୍ରଧାନମନ୍ତ୍ରୀ ଭାବରେ ପରିଗଣିତ ହୋଇଥିବା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବିଜେପି ପକ୍ଷରୁ ଦେଶବାସୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେ ଭିତରୁ ଏକ ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ସେବା ପକ୍ଷ। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଦେଶର ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ କରାଯିବ। ସବୁଠୁ ବଡ଼ କଥା ହେଲା, ଜନ୍ମଦିନରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। 18ଟି ଶ୍ରେଣୀର ପାରମ୍ପରିକ କାରିଗରମାନଙ୍କୁ ସହାୟତା ଏବଂ ସେମାନଙ୍କ ଦକ୍ଷତା ବିକାଶ ପାଇଁ ଉଦ୍ଦିଷ୍ଟ ରହିଛି ଏହି ପିଏମ୍ ବିଶ୍ୱକର୍ମା ଯୋଜନା। 13,000 କୋଟିର ଏହି ଯୋଜନା ସମ୍ପର୍କରେ ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଦିଲ୍ଲୀ ଏୟାରପୋର୍ଟ ମେଟ୍ରୋ ଏକ୍ସପ୍ରେସ ଲାଇନ୍ ସମ୍ପ୍ରସାରଣ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ଯେଉଁ metro express line Dwarka sector 21ରୁ sector 25 ପର୍ଯ୍ୟନ୍ତ ଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅହମ୍ମଦାବାଦର ନଗର ନିଗମର ସ୍କୁଲ ପିଲାଙ୍କୁ ନେଇ ବିଶେଷ ବ୍ୟବସ୍ଥା ହୋଇଥିଲା। ଅହମ୍ମଦାବାଦର ରିଭର ଫ୍ରଣ୍ଟର ଫ୍ଲଟିଂ ବା ଭାସମାନ ରେଷ୍ଟୁରାଣ୍ଟରେ ଗରିବ ଏବଂ ଦିବ୍ୟାଙ୍ଗ ପିଲାଙ୍କୁ କ୍ରୁଜକୁ ନିଆଯାଇଥିଲା। କ୍ରୁଜ୍ ବା ଜାହାଜରେ କେକ୍ କଟାଯାଇ ମୋଦିଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଯାଇଛି। ଅହମ୍ମଦାବାଦ ନଗର ନିଗମ ସ୍କୁଲର 100 ଜଣ ଛାତ୍ରଛାତ୍ରୀ କ୍ରୁଜରେ ବସି ରିଭର ଫ୍ରଣ୍ଟର ମଜା ନେଇଥିଲେ। ସବୁଠୁ ବଡ଼ କଥା ହେଲା, ଏଇ ପିଲାମାନେ ଟଙ୍କା ଅଭାବରୁ ଜାହାଜକୁ ଆଗକୁ କେବଳ ଦୂରରୁ ଦେଖିଥିଲେ, ହେଲେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଜାହାଜରେ ବସିବା ପାଇଁ ସୁଯୋଗ ମିଳିଛି। ଏ ଅବସରରେ ପୌର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ନେତା ଓ ଅଧିକାରୀ ଉପସ୍ଥିତ ଥିଲେ।
माननीय वडाप्रधान श्री नरेंद्र भाई जी का 74वां जन्मदिन अहमदाबाद म्युनिसिपल कॉरपोरेशन की पूरी team, commissioner Shri, mayor Shri, deputy mayor, हमारे साथी सब नेता, दंडक और स्कूल बोर्ड के चेयरमैन, वाइस चेयरमैन, शासनाधिकारी सभी को मिलके ये सिग्नल स्कूल पे जो अति गरीब बच्चे जो रहते हैं, जो भीख मांग रहे थे, तो भीख नहीं पर शिक्षा देने का जो प्रोग्राम है, उसके अंतर्गत जो बालकों जो वहाँ स्कूल पढ़ते हैं उनको आज क्रूज की राइड कराई है। ये बच्चों कभी भी ये राइड नहीं कर सकते, ऐसा आयोजन, और आप सब देख रहे हैं कि उनकी खुशी कितनी ज्यादा है।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ଏଥିପାଇଁ ଫ୍ୟାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଗୁଜରାଟ ସୁରତରେ ଏମିତି ଜଣେ ପ୍ରଶଂସକ ରହିଛନ୍ତି, ଯିଏ ମୋଦିଙ୍କ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ବଡ଼ ପ୍ରଶଂସକ ପାଲଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟ ଏବଂ ବିଚାରଧାରାରେ ଅନୁପ୍ରାଣିତ ହୋଇଛନ୍ତି। ଏଥିପାଇଁ ନିଜ ହାତରେ କରିଛନ୍ତି ମୋଦିଙ୍କ ଟାଟୁ। 68 ବର୍ଷ ବୟସରେ ବି ମୋଦିଙ୍କ ପ୍ରତି ପ୍ରେମ, ଭଲ ପାଇବା ଏବଂ ସମର୍ପଣ ଭାବ ରଖିଛନ୍ତି। ସେମିତି ଜଣେ ବଡ଼ ଫ୍ୟାନ୍ ହେଉଛନ୍ତି ସୁରତର ପ୍ରକାଶ ମେହତା। ମୋଦିଙ୍କ ଜନ୍ମଦିନରେ ଆସନ୍ତୁ ଭେଟିବା ଏମିତି ଜଣେ ପ୍ରଶଂସକଙ୍କୁ, ଯିଏ ନିଜ ଶରୀରରେ କରିଛନ୍ତି ଟାଟୁ। ପ୍ରକାଶ କହିଛନ୍ତି ଯେ ମୋର ଏକମାତ୍ର ଇଚ୍ଛା ରହିଛି, ଥରୁଟିଏ ପ୍ରଧାନମନ୍ତ୍ରୀ ଦିଲ୍ଲୀ ସ୍ଥିତ ବାସଭବନକୁ ଡାକି ଦର୍ଶନ ଦେଲେ ଚାରିଧାମ ଯାତ୍ରା ହୋଇଗଲା ବୋଲି ମନେ କରିବି।
सबसे ज्यादा जो मेरे सामने दिखते हैं वो नरेंद्र भाई मोदी जी है, जिसको हम भगवान मानते हैं। सच में हम लोग भगवान मानते हैं, क्योंकि जो भगवान में जो होता है, राम में, कृष्ण भगवान में जो भी हमने देखा था, वो सब मैं तो नरेंद्र भाई जी में देख रहा हूँ कि कितना अथाक मेहनत करते हैं, कितना योग करते हैं, बचपन से लेके अभी तक का उनका स्टोरी मुझे मालूम है। वो साक्षात भगवान है। अभी मालूम नहीं पड़ेगा इंडिया वाले को, पूरी दुनिया मानेगी कि नरेंद्र भाई मोदी भगवान है और रहेंगे, भगवान ही रहेंगे। 5000 साल के बाद जैसे कृष्ण भगवान को मानते हैं, 5000 साल के बाद पृथ्वी पे नरेंद्र मोदी को सब लोग भगवान ही मानेंगे।
मेरे मन में ऐसा विचार आया है कि मैं नरेंद्र भाई मोदी का टैटू हाथ पे लगाऊं, तो हम सब घर में बहुत खुश हो गए और हम सब ने उनको बधाई दी और बोले कि अच्छी बात है, बहुत बहुत अच्छी बात है, जब देश के इतने बड़े प्रधानमंत्री हमारे साथ आपके हाथ पे हमेशा रहेंगे तो आपके साथ हमें उनका भी दर्शन हमेशा से होते रहेगा। इसीलिए ही बनवाया है कि उनकी मेरे पति की इच्छा थी।
ନିଜ ଜନ୍ମଦିନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବାସିନ୍ଦାଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛି। ଦ୍ୱାରିକାରେ ୟଶୋଭୂମିର ପ୍ରଥମ ଫେଜ୍ ନିର୍ମାଣ କାମ ସମାପ୍ତ ହୋଇଛି। ୟଶୋଭୂମି ଅର୍ଥାତ୍ India International Convention and Expo ସେଣ୍ଟରକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ଏଥିରେ 11,000 ଲୋକଙ୍କ ପାଇଁ ବସିବା ନେଇ ବ୍ୟବସ୍ଥା କରାଯାଇଛି। ସୂଚନା ରହୁଛି ଯେ କନଭେନସନ ସେଣ୍ଟର ମାର୍ଚ୍ଚ 2025 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ତେବେ ତା ପୂର୍ବରୁ ବିଭିନ୍ନ ଫେଜ୍ରେ ଏହା ଆୟୋଜନ ପାଇଁ ଖୋଲି ଦିଆଯିବ। ଏହି କନଭେନସନ ସେଣ୍ଟର ବିଶ୍ୱର ସବୁଠୁ ବଡ଼ ବୈଠକ, ସମ୍ମିଳନୀ, ପ୍ରଦର୍ଶନୀ ସୁବିଧା ପାଇଁ ପରିଚିତ ହେବ। ଏଥିରେ 15ଟି କନଭେନସନ ହଲ୍, 13ଟି ମିଟିଂ ହଲ୍ ତିଆରି କରାଯାଇଛି, ଯେଉଁଥିରେ 11,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 73,000 ବର୍ଗ ମିଟରରୁ ଅଧିକ କ୍ଷେତ୍ରରେ ଏହାକୁ ତିଆରି କରାଯାଇଛି। ଏଥିରେ ଦେଶର ସବୁଠୁ ବଡ଼ ଏଲଇଡି ଲାଇଟ୍ ଲଗାଯିବ।
प्रधानमंत्री नरेंद्र मोदी राष्ट्र को एक और बड़ा तोहफा देने जा रहे हैं। अपने जन्मदिन पर वो भारत मंडपम से बड़ा कन्वेंशन सेंटर देशवासियों को सौंपने जा रहे हैं। ये ठीक हमारे पीछे India International Convention and Expo Centre बनकर तैयार हो गया है। इस कन्वेंशन सेंटर का यह प्रथम फेज है जिसका प्रधानमंत्री नरेंद्र मोदी अपने जन्मदिन पर लोकार्पण कर रहे हैं। दावा किया जा रहा है ये भारत मंडपम से बड़ा कन्वेंशन सेंटर है। यहाँ पर 15 कन्वेंशन हॉल हैं और 13 मीटिंग्स हॉल हैं, जहां पर 11,000 प्रतिनिधियों के बैठने की व्यवस्था है और साथ ही इन हॉल्स में विश्व स्तरीय सुविधाएं हैं, जिसके जरिए बड़े-बड़े सम्मेलन और प्रदर्शनी यहां पर आसानी से की जा सकेंगी। वीडियो जर्नलिस्ट प्रहलाद के साथ संदीप पांडे, न्यूज़ 18 दिल्ली।
ଆଜି ବିଶ୍ୱ ନିର୍ମାତାଙ୍କ ପୂଜା। ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ଅନୁଗୁଳର ନାଲକୋ ନଗରରେ 19ଟି ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ତେଣୁ ବିଭିନ୍ନ ପୂଜା କମିଟି ମଧ୍ୟରେ କିଏ କେତେ ଆକର୍ଷଣ କରିପାରୁଛି ସେ ନେଇ ଚାଲିଛି ପ୍ରତିଯୋଗିତା। ସବୁ ପୂଜା କମିଟି ଏଥର ନୂଆ ଢଙ୍ଗରେ ମଣ୍ଡପଗୁଡ଼ିକୁ ସଜବାଜ କରି ଦର୍ଶକଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି। ସେପଟେ ପାରାଦୀପ ମଧ୍ୟ ଉତ୍ସବ ମୁଖର। ବିଶ୍ୱକର୍ମାଙ୍କ ଆଗମନକୁ ନେଇ ସଜେଇ ହୋଇଛି ବନ୍ଦର ନଗର। ପୂଜା ସହ ପ୍ରତି ସନ୍ଧ୍ୟାରେ ଦର୍ଶକମାନେ ମେଲୋଡି ଏବଂ ଯାତ୍ରାର ମଜା ନେଇପାରିବେ। ଆଜି Asia Cup cricket final fight, Bharat ନା ଶ୍ରୀଲଙ୍କା, କଲମ୍ବୋରେ କିଏ ହେବେ ଚାମ୍ପିୟନ, ଯାହାକୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ। ଏସିଆ କପ୍ କ୍ରିକେଟର 16ତମ ସଂସ୍କରଣର ଫାଇନାଲ ମ୍ୟାଚ୍ ଉପରେ ଆଜି ସମସ୍ତଙ୍କ ନଜର ରହିଛି।